Hello students, welcome to Odia Study. ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜିର କ୍ଲାସ୍ରେ ଆମେ ଅନୁଗୁଳ ଜିଲ୍ଲା ବିଷୟରେ ଜାଣିବା। ଅନୁଗୁଳ ଜିଲ୍ଲାର କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ତାକୁ ଆଜି ଆଲୋଚନା କରିବା, ଯେଉଁଟାକି ତୁମର ଅନୁଗୁଳ ଜିଲ୍ଲାର ହୋମଗାର୍ଡ଼ର ଯେଉଁ ଲିଖିତ ପରୀକ୍ଷା ହେବ ସେଥିରେ ବହୁତ କାମରେ ଆସିବ। ଦେଖ, ପ୍ରଥମେ ଆମେ କ'ଣ ଜାଣିଲେ? ପ୍ରଥମେ ଦେଖ, ଅନୁଗୁଳ ଜିଲ୍ଲାର ଜିଲ୍ଲାପାଳଙ୍କ ନାଁ ହେଲା ଶ୍ରୀ ଅବଦଲ ଏମ୍ ଅକ୍ତାର। ଶ୍ରୀ ଅବଦାଲ ଏମ୍ ଅକ୍ତାର ହେଉଛି ଅନୁଗୁଳ ଜିଲ୍ଲାର ଜିଲ୍ଲାପାଳ ବା କଲେକ୍ଟରଙ୍କ ନାମ, ବର୍ତ୍ତମାନ ଅଛନ୍ତି। ତାପରେ ଦେଖ, ଅନୁଗୁଳ ଜିଲ୍ଲାର ଆରକ୍ଷୀ ଅଧିକାରୀ ବା ଏସ୍ପି କିଏ ଅଛନ୍ତି ନା ଶ୍ରୀ ରାହୁଲ ଜୈନ ଅଛନ୍ତି ଅନୁଗୁଳ ଜିଲ୍ଲାର ଆରକ୍ଷୀ ଅଧିକାରୀ। ଅନୁଗୁଳ ଜିଲ୍ଲାରେ କେତୋଟି ବ୍ଲକ ଅଛି ନା 8ଟି ବ୍ଲକ ଅଛି। ତହସିଲ ମଧ୍ୟ 8ଟି ଅଛି। ଏନ୍ଏସି ବା ବିଜ୍ଞାପିତ ଅଞ୍ଚଳ ପରିଷଦ ଗୋଟିଏ ଅଛି। କ'ଣ ତାର ନାଁ? ଆଠମଲ୍ଲିକ। ଅନୁଗୁଳ ଜିଲ୍ଲାରେ ଗୋଟିଏ ଏନ୍ଏସି ବା ବିଜ୍ଞାପିତ ଅଞ୍ଚଳ ପରିଷଦ ଅଛି, ଯେଉଁଟାକି ହେଲା ଆଠମଲ୍ଲିକ। ଅନୁଗୁଳ ଜିଲ୍ଲାରେ କେତୋଟି ପୋଲିସ ଷ୍ଟେସନ ଅଛି ନା 23ଟି ପୋଲିସ ଷ୍ଟେସନ ଅଛି। ତାପରେ ଦେଖ, ଅନୁଗୁଳ ଜିଲ୍ଲାରେ କେତୋଟି ଗ୍ରାମ ପଞ୍ଚାୟତ ଅଛି ନା 225ଟି ଗ୍ରାମ ପଞ୍ଚାୟତ ରହିଛି। ସବ୍ ଡିଭିଜନ କେତୋଟି ଅଛି ନା 4ଟି ସବ୍ ଡିଭିଜନ। ଗ୍ରାମ କେତୋଟି ଅଛି ନା 1930ଟି ଗ୍ରାମ। ମ୍ୟୁନିସିପାଲିଟି 2ଟା ଅଛି। ଜନସଂଖ୍ୟା କେତେ ନା 12,73,821 ହେଉଛି ଅନୁଗୁଳ ଜିଲ୍ଲାର ଜନସଂଖ୍ୟା। ଆରଟିଓ କୋଡ଼୍ କେତେ? ଆରଟିଓ କୋଡ଼୍ ହେଲା OD19। OD19 ହେଉଛି ଅନୁଗୁଳର ଆରଟିଓ କୋଡ଼୍। ତାପରେ ଦେଖ, ଅନୁଗୁଳ ଜିଲ୍ଲାକୁ 9ଟି ଜିଲ୍ଲା ଲାଗି ରହିଅଛି। ଅନୁଗୁଳ ଜିଲ୍ଲାର ଚାରିପଟେ ଯଦି ଆମେ ଦେଖିବା ତାହେଲେ 9ଟି ଜିଲ୍ଲା ତାକୁ ଲାଗିକି ରହିଛନ୍ତି। ଅନୁଗୁଳ ଜିଲ୍ଲା ଆଗରୁ କେଉଁ ଜିଲ୍ଲା ସହ ମିଶିକି ଥିଲା ନା ଢେଙ୍କାନାଳ ଜିଲ୍ଲା ସହ ମିଶିକି ଥିଲା। ମନେ ରଖିବ, ଅନୁଗୁଳ ଜିଲ୍ଲା ଆଗରୁ ଢେଙ୍କାନାଳ ଜିଲ୍ଲା ସହିତ ମିଶିକି ଥିଲା। ଓଡ଼ିଶାର ଶିଳ୍ପ କ୍ଷେତ୍ର କେଉଁ ଜିଲ୍ଲାକୁ କୁହାଯାଏ ନା ଅନୁଗୁଳକୁ କୁହାଯାଏ। ଅନୁଗୁଳରେ ଏକ ଜଗନ୍ନାଥ ମନ୍ଦିର ଅଛି, ତାକୁ କୁହାଯାଏ ଶୈଳ ଶ୍ରୀକ୍ଷେତ୍ର ବୋଲି କୁହାଯାଏ। ଏଇ ଯେଉଁ ଜଗନ୍ନାଥ ମନ୍ଦିରଟି ଯାହାକୁ ଶୈଳ ଶ୍ରୀକ୍ଷେତ୍ର ବୋଲି କୁହାଯାଏ, ଏଟି ସୁନାଶଗଡ଼ ପାହାଡ଼ ଉପରେ ଅବସ୍ଥିତ। ଅନୁଗୁଳ ଜିଲ୍ଲାରେ ଗୋଟେ ଫେମସ୍ ଡ୍ୟାମ୍ ମଧ୍ୟ ଅଛି, ଯେଉଁଟା ହେଲା ରେଙ୍ଗାଲି ଡ୍ୟାମ୍। ରେଙ୍ଗାଲି ଡ୍ୟାମ୍ କେଉଁ ନଦୀ ଉପରେ ଅଛି ନା ବ୍ରାହ୍ମଣୀ ନଦୀ ଉପରେ ରହିଛି ରେଙ୍ଗାଲି ଡ୍ୟାମ୍। ଏବଂ ଓଡ଼ିଶାର ଯଦି ଦ୍ୱିତୀୟ ବୃହତ୍ତମ ଡ୍ୟାମ୍ କହିବା ତାହେଲେ ହେବ ରେଙ୍ଗାଲି ଡ୍ୟାମ୍। ସବୁଠୁ ବୃହତ୍ତମ ଡ୍ୟାମ୍ ହେବ ହୀରାକୁଦ। ହୀରାକୁଦରୁ ସେକେଣ୍ଡ ଲାର୍ଜେଷ୍ଟ ଯଦି ଜାଣିବା, ଦ୍ୱିତୀୟ ବୃହତ୍ତମ, ତାହେଲେ ହେବ ରେଙ୍ଗାଲି ଡ୍ୟାମ୍। ତାପରେ ଦେଖ, ଓଡ଼ିଶାର ବ୍ଲାକ୍ ଡାଇମଣ୍ଡ ସିଟି କାହାକୁ କୁହାଯାଏ ନା ଅନୁଗୁଳର ତାଲଚେରକୁ କୁହାଯାଏ ଓଡ଼ିଶାର ବ୍ଲାକ୍ ଡାଇମଣ୍ଡ ସିଟି। ଅନୁଗୁଳ ଜିଲ୍ଲା ଦେଇ କେଉଁ ନଦୀ ପ୍ରବାହିତ ହୁଏ ନା ବ୍ରାହ୍ମଣୀ ନଦୀ ପ୍ରବାହିତ ହୁଏ। ଅନୁଗୁଳ ଜିଲ୍ଲା ଦେଇ 55 ନମ୍ବର ଜାତୀୟ ରାଜପଥ ଯାଇଅଛି। ଅନୁଗୁଳରେ ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ଅଛି, ଯେଉଁଟା ଅଛି ଡେରାଙ୍ଗରେ ଅଛି। ଅନୁଗୁଳରେ ଥିବା ଜେଏସ୍ପିଏଲ୍ର ଫୁଲ୍ ଫର୍ମ କ'ଣ? ଜେଏସ୍ପିଏଲ୍ର ଫୁଲ୍ ଫର୍ମ ହେଲା Jindal Steel and Power Limited. Angul ଜିଲ୍ଲା 1 ଏପ୍ରିଲ 1993ରେ ପ୍ରତିଷ୍ଠା ହୋଇଥିଲା। ତା ପୂର୍ବରୁ ଅନୁଗୁଳ ଜିଲ୍ଲା ଢେଙ୍କାନାଳ ଜିଲ୍ଲା ସହିତ ମିଶିକି ଥିଲା। 1 ଏପ୍ରିଲ 1993ରେ ସେ ଢେଙ୍କାନାଳରୁ ଅଲଗା ହୋଇ ନିଜେ ଏକ ଜିଲ୍ଲା ଭାବରେ ମାନ୍ୟତା ପାଇଥିଲା। ତାପରେ ଦେଖ, ଅନୁଗୁଳରେ ଏକ ଜାଗା ଅଛି ଭୀମକାଣ୍ଡ, ଯେଉଁଥିରେ କି ବିଷ୍ଣୁଙ୍କର, ପ୍ରଭୁ ବିଷ୍ଣୁଙ୍କର ସ୍ଲିପିଂ ପୋଷ୍ଟର, ଶୋଇଛନ୍ତି, ତାଙ୍କ ଉପରେ ସପ୍ତଫେଣୀ ମଧ୍ୟ ନାଗ ଅଛି, ସେମିତି ଗୋଟେ ପୋଷ୍ଟର ରହିଛି, ଯେଉଁଟା ତ ଅଛି ଭୀମକାଣ୍ଡରେ। ଅନୁଗୁଳ ଜିଲ୍ଲାରେ କିଛି ଫେମସ୍ ଟେମ୍ପଲ ମଧ୍ୟ ଅଛି, ଯେଉଁଟା ହେଲା ମା ହିଙ୍ଗୁଲା ଟେମ୍ପଲ। ତାପରେ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର ମଧ୍ୟ ରହିଛି ଅନୁଗୁଳରେ। ନାଲକୋ ଅଛି ଅନୁଗୁଳରେ। ନାଲକୋଟି ହେଉଛି ଆଲୁମିନିୟମ ଇଣ୍ଡଷ୍ଟ୍ରି। ସାତକୋଶିଆ ଜର୍ଜ, ଜର୍ଜ ମାନେ ଗଣ୍ଡ, ସାତକୋଶିଆ ଗଣ୍ଡ ଯେଉଁଠି ରହିଛି ସାତକୋଶିଆ ଟାଇଗର ରିଜର୍ଭ ମଧ୍ୟ ରହିଛି। ଏବଂ ସାତକୋଶିଆ ଟାଇଗର ରିଜର୍ଭଟି 2021 ମସିହାରେ ରାମସାର ସାଇଟ୍ର ମାନ୍ୟତା ମଧ୍ୟ ପାଇଥିଲା। ରାମସାର ସାଇଟ୍ ବା ତାକୁ ଓଡ଼ିଆରେ କହନ୍ତି ରାମସାର ସ୍ଥଳୀର ମାନ୍ୟତା ପାଇଥିଲା 2021ରେ। ଆଉ ଏକ ଅନୁଗୁଳରେ ରହିଲା ତୁମର ଟିକରପଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ। ଏଇଟା କେଉଁଠି ଅଛି? ଏଇଟା ଅନୁଗୁଳରେ ବି ରହିଛି ଟିକରପଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ, ଯେଉଁଟା ଘଡ଼ିଆଳ କୁମ୍ଭୀର ପାଇଁ famous, famous for gharial crocodile. ଘଡ଼ିଆଳ କୁମ୍ଭୀର ପାଇଁ ଫେମସ୍ ହେଉଛି ଟିକରପଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ। ଅନୁଗୁଳ ଜିଲ୍ଲାରେ ଏକ ହଟ୍ ସ୍ପ୍ରିଙ୍ଗ ବା ଉଷ୍ଣ ପ୍ରସ୍ରବଣ ରହିଛି ଅଟ୍ରି ଭଳି, ତା ନାଁ କ'ଣ ନା ଦେଉଳଝରି। ଦେଉଳଝରି ନାମରେ ଏକ ଉଷ୍ଣ ପ୍ରସ୍ରବଣ ବି ରହିଛି ଅନୁଗୁଳ ଜିଲ୍ଲାରେ। ଯେତିକି ବି ଇମ୍ପୋର୍ଟାଣ୍ଟ ପଏଣ୍ଟ ଥିଲା ଅନୁଗୁଳ ଜିଲ୍ଲା ବିଷୟରେ ଆମେ ତାକୁ ଆଜି ଆଲୋଚନା କଲେ। ତ ଆଶା କରୁଛି ନିହାତି ଭାବରେ ତୁମକୁ ଏ କ୍ଲାସ୍ଟି ଭଲ ଲାଗିଥିବ। ଯାହାକୁ ବି କ୍ଲାସ୍ ଭଲ ଲାଗିଛି ସେ ନିହାତି ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଏବଂ ଚ୍ୟାନେଲକୁ ଯଦି କିଏ ନୂଆ ଆସିଥାଅ ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଟେଲିଗ୍ରାମରେ ମଧ୍ୟ ଜଏନ୍ କରିବ। ଟେଲିଗ୍ରାମର ଲିଙ୍କ ଡିସ୍କ୍ରିପସନରେ ଦିଆହେଇଛି। ଟେଲିଗ୍ରାମରେ ତୁମେ ସମସ୍ତ ଯେକୌଣସି ଜବ୍ ହେଉ ତାର ନୋଟିଫିକେସନ୍, ଏବଂ ଆର ପ୍ରତ୍ୟେକ କ୍ଲାସ୍ର PDF ମଧ୍ୟ ତୁମେ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।